ଅଶାନ୍ତ ହୋଇଉଠିଛି ପଶ୍ଚିମବଙ୍ଗ। ରାଜ୍ୟର ଉତ୍ତର ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଅଞ୍ଚଳର ଜଣେ ମହିଳାଙ୍କ ପ୍ରତି ଟିଏମ୍ସି ନେତାଙ୍କ ଦୁଷ୍କର୍ମ ଅଭିଯୋଗରେ ପଶ୍ଚିମବଙ୍ଗରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଟିଏମ୍ସି ନେତା ଶାହଜାହାନ ଶେଖ ତାଙ୍କ ସମର୍ଥକଙ୍କ ସହ ଜମି ଦଖଲ କରିବା ଏବଂ ଦୁଷ୍କର୍ମ କରିବା ଅଭିଯୋଗରେ ଏହି ଅଞ୍ଚଳର ମହିଳାମାନେ ଆନ୍ଦୋଳନରେ ମାତିଛନ୍ତି। କ୍ରମାଗତ ନବମ ଦିନରେ ଏହି ପରିସ୍ଥିତି ଜାରି ରହିଛି। ସେହିପରି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ସାଂସଦଙ୍କ 6 ଜଣିଆ ପ୍ରତିନିଧି ଦଳ ଶୁକ୍ରବାର ସନ୍ଦେଶଖାଲି ପରିଦର୍ଶନ କରିବାକୁ ଯିବାବେଳେ ଟିଏମ୍ସି କର୍ମୀମାନେ ବିରୋଧ କରିଥିଲେ। ସେହିପରି 144 ଧାରା ଲାଗିଥିବା ଯୋଗୁଁ ପୋଲିସ ମଧ୍ୟ ସେମାନଙ୍କୁ ଛାଡ଼ିନଥିଲା, ଯେଉଁଥିପାଇଁ ବିଜେପି ସେଠାରେ ବିକ୍ଷୋଭ କରିଥିଲା। ଏହାପରେ ଜାତୀୟ ଅନୁସୂଚିତ ଜାତି ଆୟୋଗ ବା ଏନ୍ସିଏସ୍ସି ମୁଖ୍ୟ ଅରୁଣ ହାଲଦାର ଶୁକ୍ରବାର ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରାଯାଇଛି। ଟିଏମ୍ସି ନେତା ଶାହଜାହାନ ଶେଖ ଏବଂ ତାଙ୍କ ସମର୍ଥକମାନେ ବଳପୂର୍ବକ ଲୋକମାନଙ୍କ ଜମି ଦଖଲ କରିବା ସହ ମହିଳାମାନଙ୍କୁ ଦୁଷ୍କର୍ମ କରିବା ନେଇ ପ୍ରମାଣ ମିଳିଛି। ସନ୍ଦେଶଖାଲିରେ ଗୁଣ୍ଡାଗର୍ଦ୍ଦି ଚାଲିଛି। ଲୋକମାନେ ଅଧିକାରୀଙ୍କ ସାମ୍ନାରେ କିଛି କହିବାକୁ ଭୟ କରୁଛନ୍ତି। ଏହାସହ ସ୍ଥାନୀୟ ଶାହଜାହାନ ଶେଖ ଗ୍ୟାଙ୍ଗର ପ୍ରଭାବ ମଧ୍ୟ ପୋଲିସ ଉପରେ ରହିଥିବା ଆୟୋଗ କହିଛି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ଦେଶଖାଲିରେ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ହିଂସା ଅତି ଭୟାନକ ବୋଲି କହିଛନ୍ତି ଅରୁଣ ହାଲଦାର। ସେହିପରି ପଶ୍ଚିମବଙ୍ଗରେ ଅନୁସୂଚିତ ଜାତିଙ୍କ ଅଧିକାରକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଧାରା 338 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆମେ ସୁପାରିଶ କରିଛୁ ବୋଲି ହାଲଦାର କହିଛନ୍ତି। ସେପଟେ ରାଷ୍ଟ୍ରପତି ଏହି ମାମଲାର ଅନୁଧ୍ୟାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶ୍ୱାସନା ଦେଇଛନ୍ତି। ତେବେ ପଶ୍ଚିମବଙ୍ଗରେ ଏଭଳି ପରିସ୍ଥିତି ଉପୁଜିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। Bureau report, mobile news 24x7।